ମୋର ପରମାରାଧ୍ୟ ଗୁରୁଦେବ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣେ କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀ ଚରଣ ତଳେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ପିତୃଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀ ଚରଣ ତଳେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଶ୍ରୀ ଚରଣ ତଳେ କୋଟି କୋଟି ପ୍ରଣାମ। ଗୁରୁ ପରିବାର ପ୍ରତି ପ୍ରତ୍ୟେକଙ୍କର ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ଆଜି ଠାକୁରଙ୍କର 135ତମ ଉତ୍ସବ ବାସରେ ବଡ଼ବିଲ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏ ଯେଉଁ ଉତ୍ସବ, ଏ ଉତ୍ସବରେ ପୁରୋହିତ କରୁଥିବା ପରମ ଶ୍ରଦ୍ଧେୟ ଅଗ୍ରଣୀ ରଥଦା, ସତ୍ସଙ୍ଗରେ ସମବେତ ଥିବା ପୂଜ୍ୟ କର୍ମୀମଣ୍ଡଳୀ, ଭକ୍ତମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ମୋର ଗୁରୁଜନ, ପ୍ରିୟଜନ, ପ୍ରତି ପ୍ରତ୍ୟେକଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ। ଜୟ ଗୁରୁ। ପରମ ପିତାଙ୍କ ରାତୁଳ ଚରଣରେ ପ୍ରତି ପ୍ରତ୍ୟେକଙ୍କର ସାର୍ବିକ କଲ୍ୟାଣ ମଙ୍ଗଳ ପ୍ରାର୍ଥନା କରେ। ଆଜି ଏକ ବିଶେଷ ଦିନ। ଏ ଦିନକୁ ମଧ୍ୟ ଆଜି ଆମେ ଉତ୍ସବୀୟ ଭାବରେ ପାଳନ କରୁଥାଇ। ମାଘ ପୂର୍ଣ୍ଣିମା, ଅଗ୍ନି ଉତ୍ସବ। ଏହି ଅଗ୍ନି ଉତ୍ସବ ଆମ ଓଡ଼ିଶାରେ କେତେ ଜିଲ୍ଲାରେ ବହୁ ନିଷ୍ଠାର ସହିତ ମଧ୍ୟ ତାକୁ ପାଳନ କରାଯାଏ। ଆମ ଭିତରେ ମଧ୍ୟ ସେଇ ଅଗ୍ନି ରହିଛି। ସେଇ ଅଗ୍ନି ଭିତରେ ଗୋଟିଏ ଅଛି ଜୀବନ ଅଗ୍ନି, ଗୋଟେ ଜଠର ଅଗ୍ନି। ଜଠ ମାନେ ପେଟ। ଯେଉଁ ଖାଦ୍ୟ ଖାଉଛନ୍ତି, ଅଗ୍ନି ଯଦି ତାକୁ ପାଚକ ନ କରିବ, ତାହେଲେ ଆମର ହଜମ ଶକ୍ତି ମଧ୍ୟ କମିଯିବ। ଆଉ ଗୋଟିଏ ଅଗ୍ନି ହେଉଛି କାମନା ଅଗ୍ନି, ମଣିଷର ଗୋଟେ ଚାହିଦା। ଏଇ ଚାହିଦାଟା ଯେତେବେଳେ ମଣିଷର ଶେଷ ହେଇଯାଏ, ସେତେବେଳେ ମଧ୍ୟ ତାର ବଞ୍ଚିବା ମରିବା ଦୁଇଟା ଯାକ ସମାନ ହେଇଯାଏ। ଆଉ ପରମ ଦୟାଲ ସେ ଠାକୁର କହୁଛନ୍ତି, ଆଚାର୍ଯ୍ୟ ହେଉଛନ୍ତି ଜୀବନର ଜୀବନାଗ୍ନି। ତେଣୁ ଆମେ ଆଚାର୍ଯ୍ୟ କେନ୍ଦ୍ରିକ, ଇଷ୍ଟ କେନ୍ଦ୍ରିକ ଆମମାନଙ୍କର ଯେଉଁ ଜୀବନ, ଏଥିରେ ସ୍ୱତନ୍ତ୍ର ଭାବେ ଅଗ୍ନି ପୂଜା କରିବାର ଆଉ ପ୍ରୟୋଜନ ଆମର ନାହିଁ। କାରଣ ପୁରୁଷୋତ୍ତମ ସବୁ ଦେବତାଙ୍କର ସମାହାରରେ ପୁରୁଷୋତ୍ତମଙ୍କର ସୃଷ୍ଟି। ଏଭଳି କିଛି କଥା ନାହିଁ ଯାହା ଠାକୁର କହି ନାହାନ୍ତି। ଏଭଳି କି ସତ୍ସଙ୍ଗରେ ବସିବା କଥାଟା ମଧ୍ୟ ଠାକୁର କହୁଛନ୍ତି। କହିଲେ ସତ୍ସଙ୍ଗରେ ବସିଲେ ଏଭଳି ହୁଏ, ମେରୁଦଣ୍ଡ ଏତେ ଶକ୍ତ ହେଇଯାଏ, ତାରି ଭିତରେ ଦେଇ ତାର ସାଧନାର ମଧ୍ୟ ଅଗ୍ରଗତି ହୁଏ। ତାହେଲେ ସତ୍ସଙ୍ଗରେ କିଭଳି ଭାବରେ ବସିବା କଥା, ସେ କଥା ମଧ୍ୟ ଠାକୁର ଆଜି ବାଦ ଦେଇନାହାନ୍ତି। ତେବେ ଯାହା ବି ହଉ, ଠାକୁରଙ୍କର 135ତମ ଉତ୍ସବ ଆଜି ଆମେ କରୁଛନ୍ତି। ପ୍ରତି ଯୁଗରେ ଏଇ ପୃଥିବୀ ପୃଷ୍ଠରେ ବାର ବାର ସେ ଆସିଛନ୍ତି। ଆସିବାର ବ୍ୟବଧାନଟା ମଧ୍ୟ ଶାସ୍ତ୍ରରେ ରହିଛି। ପ୍ରଭୁ ରାମଚନ୍ଦ୍ର ଆସିଲେ, ତାଙ୍କର 38 ବର୍ଷ ପରେ ଭଗବାନ କୃଷ୍ଣ ଆସିଲେ। ସେ ଯିବାର 2500 ବର୍ଷ ପରେ ଭଗବାନ ବୁଦ୍ଧଦେବ ଆସିଲେ। ଭଗବାନ ବୁଦ୍ଧଙ୍କର ଯିବାର ପ୍ରାୟ 400 ବର୍ଷ, 400 ବର୍ଷ ପରେ ଆସିଲେ ଯୀଶୁ। ଏଭଳି ଚୈତନ୍ୟ ଦେବ, ରାମକୃଷ୍ଣ ଠାକୁର, ମହମ୍ମଦ, ଶେଷରେ ଆସିଲେ ରାମକୃଷ୍ଣ ଠାକୁର। ରାମକୃଷ୍ଣ ଠାକୁର ଯେତେବେଳେ ଆସିଲେ, ସେତେବେଳେ ସେ କହିଥିଲେ, এবার আমি চাবিকাঠি দিলাম না, আমি আবার যখন আসব সঙ্গে পরিবার নিয়ে আসব, হাটে হেন্ডে ভেঙে দেব, তখনকার সময় যদি কেউ নাম না পায়, তার মুক্তির জন্য তাকে আবার অনেক জন্ম ঘুরতে হবে। ରାମକୃଷ୍ଣ ଠାକୁର ଏଇ କଥାଟି ଆସିବାର ପୂର୍ବାଭାସ ଦେଲେ, ମୁଁ ପୁଣି ଆସିବି, ସଙ୍ଗରେ ପରିବାର ନେଇ ଆସିବି। ହାଟରେ ହାଣ୍ଡି ଭାଙ୍ଗିବା କଥା ମାନେ ନାମକୁ ଆଜି କେତେ ସହସ୍ର ଭାବରେ ଲୋକଙ୍କୁ ଆଜି ପହଞ୍ଚେଇ ଦିଆହଉଛି। 10ଟି ଟଙ୍କା ଦେଲେ ସଦ୍ଗୁରୁ ଦୀକ୍ଷା ମିଳିଯାଉଛି, ସତନାମ ମିଳିଯାଉଛି, ପୁରୁଷୋତ୍ତମଙ୍କର ସଂସ୍କାର ମିଳିଯାଉଛି। ଏଇଟା କୋଉ ଯୁଗରେ ଦେଖାଯାଇନଥିଲା। ଏଇ ଯୋଉ ଠାକୁର ସେଦିନ ସେଇ ରାମକୃଷ୍ଣ ଠାକୁର ଯୋଉ କଥା କହିଥିଲେ, ମୁଁ ସଙ୍ଗେ ପରିବାର ନେଇ ଆସିବି, ଆଜି ସେଇ ପରିବାର ଭିତରେ ଆଜି ପରମପିତା ଆଜି ଆସିଛନ୍ତି, ସେଇ ଲୀଳା କରୁଛନ୍ତି। ଠାକୁର କହିଲେ ଆମେ ଏବାର ରକ୍ତର ମଧ୍ୟ ଲୀଳା କରିବ। ଆଜି ସେଇ ପରିବାର ଭିତରେ ଆଜି ସେଇ ଲୀଳା କରୁଛନ୍ତି। ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନରେ ଅନେକ କଥା ରହିଛି। ଠାକୁର କହୁଛନ୍ତି, ବୁଦ୍ଧ ଈସାଇ ବିଭେଦ କରି ଶ୍ରୀ ଚୈତନ୍ୟ ରସୁଲ କୃଷ୍ଣେ ଜୀବ ଉଦ୍ଧାରେ ଆବିର୍ଭୂତ হন ଏକେଇ ওরা তা ଜାନିস নে। କହିଲେ ବୁଦ୍ଧ ଈସାଇ ବିଭେଦ କରି ଶ୍ରୀ ଚୈତନ୍ୟ ରସୁଲ କୃଷ୍ଣେ ଜୀବ ଉଦ୍ଧାରେ ଆବିର୍ଭୂତ ହନ୍। ଏ ଜୀବଙ୍କୁ ଉଦ୍ଧାର କରିବା ପାଇଁ ଯୁଗେ ଯୁଗେ ସେଇ ଧରାପୃଷ୍ଠକୁ ଆସିଥାନ୍ତି। ଧର୍ମ ପ୍ରତିଷ୍ଠା କରିବା ପାଇଁ ଅନେକ କଷ୍ଟ ସହିଥାନ୍ତି। ସେଇ କିନ୍ତୁ ସେଇ ଏକ ଏବଂ ଅଦ୍ୱିତୀୟ, ସେ ହେଉଛନ୍ତି ଈଶ୍ୱର। ଈଶ୍ୱର ସର୍ବଦା ଏକ ଏବଂ ଅଦ୍ୱିତୀୟ। ଠାକୁର କହିଲେ ସତ୍ୟାନୁସରଣରେ କହିଲେ, ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ପରବର୍ତ୍ତୀଙ୍କର ଆବିର୍ଭାବ। ଏଇ କଥାଟା ପଢ଼ିବା ପରେ ଧୀରେ ମନରେ ଗୋଟେ ଆଗ୍ରହ ଜାଗିଲା, ତାହେଲେ ସେଇ ଏକ ଯଦି ବାର ବାର ଆସିଛନ୍ତି, ତାଙ୍କର ଲୀଳା ଭିତରେ ଦେଖାଗଲା। 5 ଅକ୍ଟୋବର 1961 ମସିହାର କଥା। ସକାଳେ ଠାକୁର ବସିଛନ୍ତି, ପ୍ରାର୍ଥନା ପରେ କେଷ୍ଟଦାଙ୍କର ସାନ ପୁଅ ସେ ଯାଇ କିଛି ଟଗର ଫୁଲ ନେଇ ଠାକୁରଙ୍କୁ ଦେଇ ପ୍ରଣାମ କରୁଛନ୍ତି। ଟଗର ଫୁଲ ହାତରେ ଧରି ଠାକୁର ଅନ୍ୟମନସ୍କ ହେଇଯାଇଛନ୍ତି। ଦେଇ ନିଜକୁ ନିଜର କଥା, ନିଜର ପୁରୁଣା କଥାକୁ ମନେ ପକେଇ କହୁଛନ୍ତି, ସେଇ ସରଜୁ କୂଳରେ ଏଭଳି ଭାବରେ ଟଗର ଗଛ ଏଠି ଗୋଟେ ସେଠି ଗୋଟେ କରି ସବୁ ଥିଲା। ନଦୀର ଜଳଟା ଖୁବ ଗଭୀର ଥିଲା। ସେଠି ମୁଁ ସେଇ ଗୋଟିଏ ପଥର ଥିଲା, ତା ଉପରେ ବସୁଥିଲି। ମା ମାନେ ମଥା କରି ପାଣି ନଉଥିଲେ। ଏ କଥା ଠାକୁରଙ୍କ ମୁଖରୁ ଶୁଣିଲା ପରେ ସେ ଯେ ରାମ ଅବତାରରେ ସରଜୁ କୂଳରେ ପ୍ରଭୁ ରାମଚନ୍ଦ୍ର ବସୁଥିଲେ, ଏ କଥା ଆଉ ବୁଝିବା ଠାକୁର ଲୋକଙ୍କର ଆଉ ବାକି ରହିଲା ନାହିଁ। ଟିକେ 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 କରି କହିଯାଏ, ଅନେକ କଥା ଅଛି। 135ତମ ଜନ୍ମ ଉତ୍ସବ, ଦେव ଭାଇ କହିଲେ କିଛି ଠାକୁରଙ୍କର ଜନ୍ମ ଲୀଳା କଥା ବୃତ୍ତାନ୍ତ ଟିକେ କହିବା ପାଇଁ। ସେଭଳି କୃଷ୍ଣ ଅବତାର କଥା ଦେବୀଦା ଅନୁଲେଖକ ଦେବୀଦା ପଚାରୁଛନ୍ତି ଯେ ଠାକୁର, କୃଷ୍ଣଙ୍କୁ ଯୋଉ ଶରବିଦ୍ଧ ହେଇଥିଲା, ଏ ଶରଟା କୋଉଠି ଲାଗିଥିଲା? ଠାକୁର ତାଙ୍କର ଡାହାଣ ଗୋଡ଼ର ବୁଢା ଆଙ୍ଗୁଠି ଦେଖେଇ କହୁଛନ୍ତି, ଏখানটাই, ମନେ ପଡ଼ିଲେ ଏଖୁନିও ସେ ଜାଗାଟା আমার ব্যথা করে। କିଛି ଦିନ ପରେ ଏଇ କଥା ପ୍ରସଙ୍ଗରେ କେଷ୍ଟପ୍ରସନ୍ନ ଭଟ୍ଟାଚାର୍ଯ୍ୟକୁ ଠାକୁର କହୁଛନ୍ତି, ଏଖୁନି ପର୍ଯ୍ୟନ୍ତ ଶରୀରର ଦାଗଟା আমার କିନ୍ତୁ ଲିଭେନି। ସେତେବେଳେ ଆମର ମୁଣ୍ଟିଦା, ପୂଜନୀୟ ରାଙ୍ଗାମାଙ୍କର ଶ୍ରୀ ଶ୍ରୀ ବଡ଼ଦାଙ୍କର କନିଷ୍ଠ ପୁତ୍ର, ଏବେ ଆଶ୍ରମରେ ବି ଅଛନ୍ତି। ସେତେବେଳେ ତାଙ୍କର ବୟସ 12-13 ବର୍ଷ। ଏଇ କଥାଟା ଶୁଣିଲା ପରେ ତାଙ୍କ ମନ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଲା। ଏଇ ଯୋଉ ଠାକୁର କହିଲେ ମୋର ଦାଗଟା ଲିଭି ନାହିଁ, ସେ ଯେତେବେଳେ ଯାଆନ୍ତି ଠାକୁରଙ୍କ ପାଖରେ ବସନ୍ତି, ଲକ୍ଷ୍ୟ କରନ୍ତି ପାଦରେ ସେଇ ଦାଗଟାକୁ ଦେଖିବା ପାଇଁ। ସତକୁ ସତ ଦେଖିଲେ ସେଠି ମଧ୍ୟ ଗୋଟେ କଳାର ଦାଗ ସେ ଦେଖିବାକୁ ପାଇଲେ। ଏଇଭଳି ଭାବରେ ବୁଦ୍ଧଦେବଙ୍କର କଥା ଯଦି ଆମେ କହିବା, ବୁଦ୍ଧଦେବଙ୍କ ସମୟରେ ଆମ୍ରପାଲି ଯୋଉ ଗଣିକା ଥିଲେ, ଉତ୍ତର ଭାରତରେ ଖୁବ୍ ନାମ ଥିଲା ତାଙ୍କର। ସେଇ ଆମ୍ରପାଲି ରାଜା ବିମ୍ବାସାରଙ୍କର ପ୍ରଭାବରେ ବହୁତ ପ୍ରତିଭା ସମ୍ପନ୍ନା। ସେ ଚିନ୍ତା କଲା, ମୋର ସକଳ ପାପ ଧୋଇଯିବ ଯୋଉଦିନ ପ୍ରଭୁ ବୁଦ୍ଧଦେବଙ୍କୁ ମୋ ହାତରେ କିଛି ଖୁଆଇ। ତେଣୁ ସେଇ ତାର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ତା ପାଖରୁ କିଭଳି ମାଲାସା ଠାକୁର ଗ୍ରହଣ କରିଥିଲେ, କିଭଳି ଭାବରେ ଚାଟି ଚାଟି ତାକୁ ଖାଉଥିଲେ, ଏ ସମସ୍ତ କଥା ଯେତେବେଳେ ବର୍ଣ୍ଣନା କରୁଛନ୍ତି, ସେତେବେଳେ ସମସ୍ତେ ଅନୁଭବ କଲେ ଯେ ଠାକୁର ବୁଦ୍ଧ ରୂପରେ ଆସିଥିଲେ ବୋଲି। ପରବର୍ତ୍ତୀ ସମୟରେ ଯୀଶୁ ଅବତାରରେ ପୂର୍ଣ୍ଣପୋଥିରେ ମଧ୍ୟ ଠାକୁର କହିଛନ୍ତି, ମୁଁ ଯେତେବେଳେ ଯୀଶୁ ହେଇ ଆସିଥିଲି ଆଜ୍ଞା ଚକ୍ରରେ ଧ୍ୟାନର କଥା କହିଥିଲି। ଜେରୁଜେଲମ କଥାଟା ମଧ୍ୟ ଠାକୁର କହିଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କୁ ନେଇ ଅନେକ କଥା। ଆମେ ତ ଆଜି ପର୍ଯ୍ୟନ୍ତ ଜାଣିଛୁ ଯେ ଯୀଶୁଖ୍ରୀଷ୍ଟ କ୍ରୁଶବିଦ୍ଧ ହେଲେ, ସେ ସେଇଠି ଦେହ ରକ୍ଷା କଲେ ବୋଲି। ଠାକୁର କହିଲେ ନା, ସେ କ୍ରୁଶବିଦ୍ଧ ପରେ କାଶ୍ମୀର ତାଙ୍କୁ ନେଇଗଲେ। ଜଣେ ତହସିଲଦାର ଥିଲେ, ସେ ତାଙ୍କୁ ନେଇଗଲେ, ସେଠି ତାଙ୍କୁ ଚିକିତ୍ସା କଲେ। ପରବର୍ତ୍ତୀ ସମୟରେ ସେ ପୁରୀ ଆସିଛନ୍ତି ବୋଲି ପ୍ରମାଣ ଅଛି। ଆଉ ସେଇଠି କାଶ୍ମୀରରେ ତାଙ୍କର ଗୋଟେ ସମାଧି ଅଛି, ସେଠି ମଧ୍ୟ ତାଙ୍କର ଭକ୍ତମାନେ ଏପର୍ଯ୍ୟନ୍ତ ଅଛନ୍ତି ବୋଲି ଏକଥା ଠାକୁର କହିଛନ୍ତି। ଠାକୁରଙ୍କୁ ପଚାରିବା ଭିତରେ ଦେଇ ଏଇ ଜେରୁଜେଲମ କଥା ଜଣେ ଭକ୍ତ ପଚାରୁଛନ୍ତି, ଗୋଟେ ରାତିରେ ଏଇ ଜେରୁଜେଲମ କେମିତି ଗଲେ? ସୁଶୀଲ ଦା ଯେତେବେଳେ ଏଇ କଥାଟା ପଚାରୁଛନ୍ତି, ସେତେବେଳେ ଠାକୁର ବସିଥିଲେ। କହିଲେ, ଏଇ ବଡ଼ମାର ଘର ଆଉ ବଡ଼ ଖୋକାର ଘର ରାସ୍ତାଟା ଯେଭଳିଆ, ଏବେ ତ ପକ୍କା ରାସ୍ତା ହେଇଗଲାଣି, ସେ ରାସ୍ତାଟା ସେତେବେଳେ ସେଇଭଳି ଥିଲା। ଦୁଇ ହାତକୁ ଟେକି ଠାକୁର ଚାଲିବାକୁ ଆରମ୍ଭ କଲେ। କିଭଳି ଭାବରେ ଚାଲୁଥିଲେ, ସେ ଚାଲିଟାକୁ ମଧ୍ୟ ଦେଖାଉଥିଲେ ଠାକୁର। ପରବର୍ତ୍ତୀ ସମୟରେ ମହମ୍ମଦଙ୍କର କଥା ଯେତେବେଳେ ଆସେ, ଏ ଗୋଟିଏ ପତ୍ରିକାରେ ଆପଣ ପାଇବେନି, ଗୋଟିଏ ପୁସ୍ତକରେ ପାଇବେ ନାହିଁ। ଅନେକ ପୁସ୍ତକକୁ ଘଣ୍ଟାଘଣ୍ଟି କଲେ ଏସବୁ ଜିନିଷ ସଂଗ୍ରହ ହୁଏ। ମହମ୍ମଦଙ୍କ ସମୟରେ ଯେତେବେଳେ ତାଙ୍କୁ ପଚରାଯାଏ, ଠାକୁର କହୁଛନ୍ତି, ମୁଁ ଏଭଳି ଗୋଟିଏ ପାହାଡ଼ରେ ଯାଇ ପ୍ରାର୍ଥନା କରୁଥିଲି, ଖୋଦାଙ୍କୁ ପ୍ରାର୍ଥନା କରୁଥିଲି। ଚାରିପଟ ପର୍ବତମାଳ, ଝରଣାଟିଏ ବହିଯାଇଛି, ଗୋଟିଏ ଲତା ଭଳି ଲତାର ଗୋଟିଏ ଶିଆଳି ଲଟାରେ ଗୋଟିଏ ଇଏ ଥିଲା, ଦୋଳା ଥିଲା, ସେଠି ମଧ୍ୟ ବସୁଥିଲି। ସେ ଜାଗାକୁ ଗଲେ ଏବେ ବି ମୁଁ ସେ ଜାଗାକୁ ଚିହ୍ନି ପାରିବି। ଏଇ ଯୋଉ ହେରା ପର୍ବତରେ ମହମ୍ମଦଙ୍କର ଯୋଉ ସେଠି ଯାଇ ସାଧନା କରୁଥିଲେ, ଏ କଥାଟି ସହଜ ହେଲା ସମସ୍ତଙ୍କର ବୁଝିବା ପାଇଁ। ଚୈତନ୍ୟ ଅବତାରରେ ପ୍ରଭୁ କହିଲେ, ଏଇ ରୂପେ হবে আমার ଦୁଇ ଅବତାର, ଏଇଟା ମୋର ଶେଷ ଅବତାର ନୁହେଁ। ତାପରେ ଆସିଲେ ରାମକୃଷ୍ଣ ଠାକୁର। ରାମକୃଷ୍ଣ ଠାକୁର ସେଇ କଥା ହିଁ କହିଦେଇଗଲେ। ଏଭଳି କି ମା ଶାରଦା ଦେବୀଙ୍କି ବିଧବା ନ ହେବା ପାଇଁ ତାଗିଦ କରିଗଲେ। ତାପରେ ଆସିଲେ 1886ରେ ରାମକୃଷ୍ଣ ଠାକୁର ଦେହ ରକ୍ଷା କରନ୍ତି। 1888ରେ ଠାକୁର ଜନ୍ମ ନେଲେ। ଠାକୁରଙ୍କର ଜନ୍ମ ବାର୍ତ୍ତା ପାଇ ମା ଶାରଦା ଦେବୀ ସେ ଯାଆନ୍ତି ବାଳକ ଅନୁକୂଳକୁ ଦେଖା କରିବା ପାଇଁ। ପୁରୁଷୋତ୍ତମ ଜନ୍ମସିଦ୍ଧ, ତାଙ୍କୁ ସାଧନା କରି ସିଦ୍ଧି ହେବାକୁ ପଡ଼େ ନା। ତେଣୁ ମାତୃଗର୍ଭକୁ ଆସିବା ପୂର୍ବରୁ ତାଙ୍କର ଲୀଳା ଚାଲିଥାଏ, ତାଙ୍କର ଆଗମନର ବାର୍ତ୍ତା ମଧ୍ୟ ଆସିଥାଏ। ଏଇଭଳି ଭାବରେ ଯେତେବେଳେ ମା ଶାରଦା ଦେବୀ ଯିବେ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ଘରକୁ, ସେଠି ବାଳକ ଅନୁକୂଳକୁ ଦର୍ଶନ କରିବେ। ଏଇ ଯିବା ରାସ୍ତାରେ ଖବର ପାଇ ଶିବଚନ୍ଦ୍ରଙ୍କ ଘରେ ଚହଳ ପଡ଼ିଗଲା। କାରଣ ସେତେବେଳେ ମା ଶାରଦା ଦେବୀ, ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ଠାକୁରଙ୍କର କଥା ସବୁଆଡ଼େ ପ୍ରଚାର ହେଇଯାଇଛି। ସ୍ୱୟଂ ନାରାୟଣୀ ତାଙ୍କ ଘରକୁ ଆସିବେ, କିଭଳି ଭାବରେ ତାଙ୍କର ଆପ୍ୟାୟନ କରାଯିବ, ଘରେ ସେଭଳି ସାମର୍ଥ୍ୟ ନାହିଁ। ଯାହା ହଉ, ଇତି ଅବସରରେ ଦେଖାଗଲା 8-9 ମାସର ବାଳକ ଖେଳୁଥିଲା, ଆଉ କିନ୍ତୁ ଦେଖାଯାଉ ନାହାନ୍ତି। ପାଖ ପଡ଼ିଶା ଘରେ ମଧ୍ୟ ନାହାନ୍ତି। ଆସିବାର ସମୟ ହେଇ ଆସିଲାଣି। ଏଇଭଳି ସମୟରେ ଘରେ କାନ୍ଦ ବୋବାଳ ମଧ୍ୟ ପଡ଼ିଗଲାଣି ବାଳକକୁ ନ ପାଇ। ଏଇଭଳି ସମୟରେ ଜଣେ ମା ପଦ୍ମା ନଦୀରୁ ଗାଧେଇ ଆସୁଛନ୍ତି। ଦେଖିଲେ ଚକ୍ରବର୍ତ୍ତୀ ଘରେ କାନ୍ଦରୋଳ। କାରଣ ଯେତେବେଳେ ପଚାରନ୍ତି, ସେ କହିଲେ ଛୁଆକୁ ପାଉନୁ। କହିଲେ ଛୁଆକୁ ଏଠି କୋଉଠି ପାଇବ? ମୁଁ ତ ଦେଖି ଆସିଲି ପଦ୍ମା କୂଳରେ ସେଇ ବରଗଛ ମୂଳେ ମା ଜଗଦମ୍ବାଙ୍କ କୋଳରେ ସେ ଖେଳୁଛନ୍ତି, ଆଉ ସେଇ ରାସ୍ତା ଦେଇ ଆସୁଛନ୍ତି ମା ଶାରଦା ଦେବୀ। ଯେତେବେଳେ ସେଇଠି ତାଙ୍କୁ ଦର୍ଶନ କରିଛନ୍ତି ମା ଜଗଦମ୍ବାଙ୍କ କୋଳରେ ବାଳକକୁ, ଆଉ ତାଙ୍କୁ ବୁଝିବାକୁ ବାକି ରହିଲା ନାହିଁ। ସେଇଠି ସେ ପ୍ରଣାମ କରି ପ୍ରତ୍ୟାବର୍ତ୍ତନ କଲେ। ଏଇଭଳି ବାଲ୍ୟଲୀଳା ଭିତରେ ଅନେକ କିଛି ଘଟଣା ସବୁ ରହିଛି ଜୀବନରେ। ଏଇ ଅବତାର ମାନେ ଯେ ଆସନ୍ତି, କେତେ ଯେ କଷ୍ଟ। ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କଲେ। ଏ ଲୋକ ନିନ୍ଦା, ଲୋକ କଥାକୁ ମା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଲା, ପାତାଳୀ ହେବାକୁ ପଡ଼ିଲା। କେତେ ଯେ କଷ୍ଟ ଆପଣ ଥରେ ଚିନ୍ତା କରନ୍ତୁ। ଉଦ୍ଦେଶ୍ୟ କେବଳ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ। ଭଗବାନ କୃଷ୍ଣଙ୍କ କଥା ଯଦି ଆମେ ଚିନ୍ତା କରିବା, 80 ବର୍ଷ ବୟସରେ ବନ୍ଦିଶାଳାରେ ଜନ୍ମ, ବାପା ମା ବନ୍ଦିଶାଳାରେ, 80 ବର୍ଷ ବୟସରେ ଅର୍ଜୁନଙ୍କ ରଥରେ ସାରଥୀ। କେତେ ଦୁର୍ବିସହ ତାଙ୍କର ଜୀବନ, ଚିନ୍ତା କରି ଥରେ ଦେଖିବା। ସେଇଭଳି ଭାବରେ ବୁଦ୍ଧଦେବଙ୍କର କଥା, ରାଜ ପରିବାରରେ ଜନ୍ମ, ପତ୍ନୀ ପୁତ୍ର ସମସ୍ତଙ୍କୁ ଛାଡ଼ି ସନ୍ନ୍ୟାସ ହେଲେ, ଭିକ୍ଷାବୃତ୍ତି କଲେ।
ଏଇ ଧର୍ମ ପ୍ରଚାର କରିବା ପାଇଁ, ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଯୀଶୁ କ୍ରୁଶବିଦ୍ଧ ହେଇଗଲେ। ଚୈତନ୍ୟ ମହାପ୍ରଭୁ ଆସି 14 ବର୍ଷ ଗମ୍ଭୀରା ପୁରୀରେ ରହିଗଲେ, ଗାଁ ଗାଁ ବୁଲି କୀର୍ତ୍ତନ ପ୍ରଚାର, ଧର୍ମକୁ ପ୍ରତିଷ୍ଠା କରିବା ପାଇଁ। ରାମକୃଷ୍ଣ ଠାକୁରଙ୍କୁ ପାଗଳା ଠାକୁର କଲେ। ଠାକୁର ତାଙ୍କ ଜୀବନରେ 58 ବର୍ଷ ପାବନାରେ ଯୋଉ କଟେଇଲେ, ଚାଳ ଘର, ସବୁବେଳେ ଲୋକଙ୍କୁ ନେଇ ସମସ୍ୟାର, ସବୁବେଳେ ସମସ୍ୟାକୁ ଜୀବନରେ ଅତିକ୍ରମ କରି ଅନେକ ଭକ୍ତଙ୍କୁ ଅନେକ ପ୍ରକାର ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିଛି ପ୍ରତି ମୁହୂର୍ତ୍ତରେ। ପାଖରେ ଯେ କେବଳ ସରଳ ସାଧୁ ଭକ୍ତମାନେ ଯେ ଥିଲେ, ସେ ଧର୍ମ ପ୍ରତିଷ୍ଠା କଲେ, ଏଇଟା କିନ୍ତୁ କୋଉ ଯୁଗରେ ଦେଖାଯାଇନି। ଅନେକ କଷ୍ଟ କରିବା ପାଇଁ ପଡ଼ିଛି। ଅନେକ ଭକ୍ତଙ୍କର ତାଡ଼ନ, ପୀଡ଼ନ, ଭର୍ତ୍ସନା ଶୁଣିଲେ, ସେ କଥା ପଢ଼ିଲା ବେଳକୁ ଆମକୁ କେତେ କଷ୍ଟ ଲାଗୁଛି। ଗୋଟିଏ ଘଟଣା ମନେ ପଡ଼େ। ସର୍ବଜନ ବିଦିତ ପଞ୍ଚାନନ ସରକାର ପ୍ରଫେସର, କେତେ ବଡ଼ ଜ୍ଞାନୀ, ତାଙ୍କୁ ଠାକୁର କିଭଳି ଭାବରେ ସବୁ ଆୟତ୍ତ କରୁଥିଲେ, ଲୋକଙ୍କୁ କିଭଳି ଧରି ରଖୁଥିଲେ। ସତ୍ସଙ୍ଗକୁ ଆସିଲେ ମଣିଷ ଲୋକଧରାର କାଇଦାଟା ଶିଖେ, ଏଇଟା କିନ୍ତୁ ଅନ୍ୟ ଜାଗାରେ ଦେଖିବାକୁ ମିଳେ ନା। ଠାକୁର ଚାହିଁଲେ କିଛି ବାଣୀକି ବହି କରିବା ପାଇଁ। ସେଠୁ ପ୍ରଫୁଲ୍ଲଙ୍କୁ କହିଲେ, ପ୍ରଫୁଲ୍ଲ, ଏତିକିରୁ ଏତିକି ବାଣୀକି ଗୋଟେ ବହି କର, ତାର ସୂଚୀପତ୍ରଟା ମଧ୍ୟ ଏଭଳି ଭାବରେ ଲେଖ। ସବୁ ବ୍ୟବସ୍ଥା ହେଇଗଲା। ବ୍ୟବସ୍ଥା ପରେ ଠାକୁର କହୁଛନ୍ତି, ଯଦି ପଞ୍ଚାନନ୍ଦାକୁ ନ ଦେଖେଇବୁ ତାହେଲେ କହିବ ଠାକୁର ଏବାର ମୋତେ ଆଉ ପଚାରୁନାହାନ୍ତି, ମନେ ମନେ ସବୁ କରିଯାଉଛନ୍ତି। ସେଠୁ ନେଇ ପ୍ରଫୁଲ୍ଲ ଯେତେବେଳେ ପଞ୍ଚାନନ୍ଦାଙ୍କୁ କହୁଛନ୍ତି ଯେ ଏଭଳି ଗୋଟେ ବହି କରିବା ପାଇଁ ଠାକୁର କହିଛନ୍ତି, ମୁଁ ଏଭଳି ଭାବରେ ତାର ସୂଚୀପତ୍ରକୁ ରଖିଛି, ଆପଣ ଟିକେ ଦେଖିଲେ। ଅହଙ୍କାରକୁ କିଭଳି ଭାବରେ ଜବତ ସେ କରୁଥିଲେ, ଦେଖୁ ଦେଖୁ କିଛି ନ ପଢିକି କହିଲେ, ଏଇଟା ଗୋଟେ ଲେଖା ହେଇଛି, ମୁଁ ଠିକ କରିକି ଦେବି। 20 ଦିନ ଚାଲିଗଲା। 20 ଦିନ ପରେ ସେ ଗୋଟେ ପ୍ରସ୍ତୁତି କରି ସୂଚୀପତ୍ର ଆଣି ଠାକୁରଙ୍କୁ ଦେଖେଇଲେ। ଠାକୁର ଆଗରୁ ଯୋଉଟା କରିଥିଲେ, ଠାକୁର କହୁଛନ୍ତି, ଆରେ ପ୍ରଫୁଲ୍ଲ, ତୁ ଗୋଟେ କଣ କରିଥିଲୁ ପରା, ଆଣିଲୁ ଦେଖିଆ। ସେଇଟାକୁ ଯେତେବେଳେ ଦେଖୁଛନ୍ତି, ଠାକୁର କହୁଛନ୍ତି, আমার ମତ ଗୋଲା ପକ୍ଷେ, ନିଜକୁ କହୁଛନ୍ତି ଗୋଲା। ଗୋଲା ମାନେ ଯୋଉ ଘୁଷୁରୀ ଚରାନ୍ତି ଯୋଉମାନେ, ତାଙ୍କୁ ଗୋଲା ବୋଲି କୁହନ୍ତି। କହିଲେ, আমার ମତ ଗୋଲା ପକ୍ଷେ ଏଇଟା ବୁଝିତେ সোজা। କହିଲେ, ମୋ ଭଳିଆ ଗୋଲା ଲୋକଙ୍କୁ ବୁଝିବା ପାଇଁ ଏଇ ପ୍ରଫୁଲ୍ଲ ଯୋଉଟା ଲେଖିଛି, ଏଇଟା ବୁଝିବା ପାଇଁ ସହଜ। ସେଠୁ ଠାକୁର କହୁଛନ୍ତି ତାହେଲେ, ସେଠୁ ପଞ୍ଚାନନ୍ଦା କହୁଛନ୍ତି, ତାହେଲେ ଠାକୁର ସେଇଟା ହିଁ ହଉ। ଠାକୁର ଚାହିଁଥିଲେ କରିଦେଇ ପାରିଥାନ୍ତେ। ସେଥିପାଇଁ 20 ଦିନ ଚାଲିଗଲା। 20 ଦିନରେ ବହି ବି ବାହାରି ପଡ଼ିଥାନ୍ତା। କେତେ ଧୈର୍ଯ୍ୟର ସହିତ ଗୋଟେ ଲୋକକୁ ବଦଳାଇବା ପାଇଁ, ତାର ଚରିତ୍ରକୁ ପରିବର୍ତ୍ତନ କରିବା ପାଇଁ କେତେ ଯେ ଠାକୁର କଷ୍ଟ କରୁଥିଲେ। ଠାକୁରଙ୍କର ଯେତେବେଳେ ଗୋଟିଏ ଜମି ରେଜିଷ୍ଟ୍ରି ହବ ଠାକୁରଙ୍କ ନାଁରେ, ରେଜିଷ୍ଟର କହୁଛନ୍ତି, ଆଜ୍ଞା, ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ, ଜାତି ବ୍ରାହ୍ମଣ, ବୃତ୍ତି କଣ ଲେଖାଯିବ? ଭାଇଟି ଦୌଡ଼ି ଆସି ଠାକୁରଙ୍କୁ ପଚାରୁଛି, ଠାକୁର, ରେଜିଷ୍ଟର ପଚାରୁଛନ୍ତି ବୃତ୍ତି କଣ ଲେଖାଯିବ? ଠାକୁର କହିଲେ, ଯା କହିଦେ ଜୀବ ଉଦ୍ଧାର।
କହିଲେ, ଯା କହିଦେ ଜୀବ ଉଦ୍ଧାର। ଏଇ ଜୀବ ଉଦ୍ଧାର କରିବା ପାଇଁ ପରମ ପିତା ଆଜି ଧରାପୃଷ୍ଠକୁ ଆସିଛନ୍ତି। ନମିତାଙ୍କର ଗୋଟିଏ ପ୍ରଶ୍ନ, ଠାକୁର ଆପଣ କୋଉଟା, ଆପଣଙ୍କୁ କଣ ଭଲ ଲାଗେ? ଠାକୁର କହୁଛନ୍ତି, ଅନ୍ୟର ଦୁଃଖ କଷ୍ଟ ଦୂର ହେଲେ ସେଇଟା আমাকে সব থেকে ଭଲ ଲାଗେ। ତେଣୁ ଏଇ ଯୁଗରେ ପରମ ପିତା ଦୟାକରି ପ୍ରତି ଯୁଗରେ ଆସିଛନ୍ତି। ଭଗବାନ କୃଷ୍ଣ 125 ବର୍ଷ ଲୀଳା କରିଥିଲେ, 25 ବର୍ଷ 7 ମାସ। ବୁଦ୍ଧଦେବ 80 ବର୍ଷ, ଯୀଶୁଖ୍ରୀଷ୍ଟ 33 ବର୍ଷ, ମହମ୍ମଦ 63 ବର୍ଷ, ଶ୍ରୀ ଚୈତନ୍ୟ ଦେବ 48 ବର୍ଷ, ରାମକୃଷ୍ଣ ଠାକୁର 50 ବର୍ଷ, ଠାକୁର 81 ବର୍ଷ। କିନ୍ତୁ ଏଇ 81 ବର୍ଷ ଭିତରେ ଲୀଳାଟା କିନ୍ତୁ ସୀମିତ ହେଇକି ରହିଲା ନାହିଁ। ଆଜି 135 ବର୍ଷ ଭିତରେ ଏଇ ପୁରୁଷୋତ୍ତମଙ୍କର ଜୀବନ୍ତ ପ୍ରତିଭୂ ଆଚାର୍ଯ୍ୟ ଆଜି ତାଙ୍କରି ଭିତରେ ହିଁ ସେ ଲୀଳା କରୁଛନ୍ତି। ପୁରୁଷୋତ୍ତମଙ୍କର ଭାଷାହୀନ ଦୃଶ୍ୟ ହେଉଛନ୍ତି ଆଚାର୍ଯ୍ୟ, ଯାହାଙ୍କ ସାନ୍ନିଧ୍ୟ, ଯାହାଙ୍କର ଦର୍ଶନ, ଯାହାଙ୍କର ସଙ୍ଗ ଭିତରେ ଆଜି ଠାକୁର ମୂର୍ତ୍ତିମନ୍ତ ଜୀବନ୍ତ ହେଇ ଉଠିଛନ୍ତି। ଆଜି ପଞ୍ଚମ ପିଢ଼ି ଭିତରେ ମଧ୍ୟ ଠାକୁରଙ୍କର ଲୀଳା ଆଜି ଦେଖିବାକୁ ମିଳେ। ଆଜି ପଞ୍ଚମ ପିଢ଼ିରେ ମଧ୍ୟ ସନ୍ଥ ଆଜି ସେଇ ପରିବାରରେ ଜନ୍ମ ନେଉଛନ୍ତି। ପୁରୁଷୋତ୍ତମଙ୍କର ସଂସ୍କାରରେ କଣ ଅଛି, ଏଇ କଥାଟି ସହଜରେ ବୁଝିବା ପାଇଁ ହେଲେ ଆଜି ଠାକୁରଙ୍କ ପରିବାର ଭିତରେ ଯେଭଳି ଶ୍ରୀ ଶ୍ରୀ ବଡ଼ଦାଙ୍କର ଜନ୍ମ, ଯେଭଳି ଶ୍ରୀ ଶ୍ରୀ ଦାଦାଙ୍କର ଜନ୍ମ, ଯେଭଳି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଜନ୍ମ, ଯେଭଳି ଭାବରେ ଆଜି ଅଭିନ୍ନାଙ୍କର ଜନ୍ମ, ଏଇ ତଳ ଆଡ଼ୁ ଯଦି ମୁଁ ଯାଏ, ଅଭିନ୍ନାଙ୍କର ଜନ୍ମ ଏଭଳି ଜନ୍ମ ଏଇ ପୃଥିବୀ ଇତିହାସରେ ଇଏ ଏକ ବିରଳ ଜାତକ। ତାଙ୍କର ଗୋଷ୍ଠୀଟା ଯେତେବେଳେ ଗଣନା କରୁଛନ୍ତି ଯୋଗେଶ ଦା, ସରି, ଦୁର୍ଗେଶ ଦା, ଗୁଆହାଟୀର ଠାକୁରଙ୍କର ଜଣେ ବୟୋଜ୍ୟେଷ୍ଠ କର୍ମୀ, ଖୁବ ବିଦ୍ୱାନ ଜ୍ୟୋତିଷ ଶାସ୍ତ୍ରରେ, ସେ କହୁଛନ୍ତି, ଦାଦା, ପୂଜ୍ୟପାଦ ଦାଦା କହୁଛନ୍ତି, ଦାଦା, ରାଜା ଅଶୋକଙ୍କର ଦିଟା ରାଜଯୋଗ ଥିଲା, ଭଗବାନ କୃଷ୍ଣଙ୍କର ଛଅଟା ରାଜଯୋଗ ଥିଲା, ଆଉ ଅଭିନ ବାବୁଙ୍କର 36ଟା ରାଜଯୋଗ ଅଛି। ପରବର୍ତ୍ତୀ ସମୟରେ ଯେତେବେଳେ ଗୋଷ୍ଠୀଟା କଲେ ଗୁରୁକିଙ୍କର ପାଣ୍ଡେ, ସେ କହୁଛନ୍ତି, ଆଜ୍ଞା, ଅନେକ ରାଜଯୋଗ ନେଇ ଅବିନ୍ଦା ଜନ୍ମ ନିଏଛି। ଦାଦାଙ୍କ ମୁଖରୁ ସେଦିନ ବାହାରି ଆସିଥିଲା, আমার বাড়িতে এবার ସନ୍ଥ ଜନ୍ମ ନିଏଛି। ଠାକୁର କହିଥିଲେ ସେଦିନ, ମୋର ପଞ୍ଚମ ପିଢ଼ି ମୋର ଅବଶିଷ୍ଟ କାମ କରିବ। 22 ବର୍ଷ ବୟସରେ ଠାକୁର ସତ୍ୟାନୁସରଣ ଲିପିବଦ୍ଧ କରିଥିଲେ। ଆଜି 22 ବର୍ଷ ପୂର୍ବରୁ ଡିପି ୱାର୍କ ଆରମ୍ଭ କରିଦେଲେ। ସତ୍ସଙ୍ଗର ଯେତେ ପବ୍ଲିସିଂ ବହି ଅଛି, କିଣିଲେ 12,000 ଟଙ୍କା ଲାଗିବ। କିଣି ତ ପାରିବେ, ରଖିବେ କୋଉଠି? ତେଣୁ ସମସ୍ତ ବହିକି ସେ ବର୍ତ୍ତମାନ ନେଟ୍ରେ ଲୋଡ କରିଦେଉଛନ୍ତି। ବହୁତ କଷ୍ଟ କରି କରୋନାରେ ଆମେ ଘରୁ ପଦାକୁ ବାହାରି ନାହୁଁ। ଏଇ ସର୍ବଭାରତୀୟ ତଥା ଭାରତ ବାହାରୁ ଯୁବ ପ୍ରତିଭାମାନଙ୍କୁ ଏକତ୍ର କରି ଏଇ ଦୀକ୍ଷାପତ୍ରର କାର୍ଯ୍ୟକ୍ରମକୁ ତାକୁ ଯତ୍ନର ସହିତ ସେ ତାକୁ ଆଜି କରିଚାଲିଛନ୍ତି। ଅନେକ ଅର୍ଥ ବ୍ୟୟ ହେଉଛି, ଅନେକ ଶ୍ରମ ବି ବ୍ୟୟ ହେଉଛି, କିନ୍ତୁ ଏଇଟାର ପ୍ରୟୋଜନତା ଅନେକ ଭାବରେ ରହିଛି। ଏଭଳି ଭାବରେ ଆଜି ଯୁବ ପ୍ରତିଭାଙ୍କର ପ୍ରେରଣା ହେଇଛନ୍ତି ଆଜି ପୂଜ୍ୟପାଦ ଅବିନ୍ଦା। ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କର କଥା ଯଦି ଚିନ୍ତା କରାଯାଏ, ଆମେ କେଡ଼େ ଭାଗ୍ୟବାନ। ଲୋକ ତାର ହିସାବ ରଖିବା ପାଇଁ ମୁନିସି ରଖିଛି, କୋର୍ଟ କାମ କରିବା ପାଇଁ ଫ୍ୟାମିଲି ଓକିଲ ମଧ୍ୟ ରଖିଛି, ଚିକିତ୍ସା ପାଇଁ ଫ୍ୟାମିଲି ଡାକ୍ତର ବି ରଖିଛି, କିନ୍ତୁ ଆମ ପାଖରେ ଏସବୁ କିଛି ନାହିଁ। ଆଜି ଆମର ସମସ୍ତ କିଛି ବୁଝିବା ପାଇଁ ଆମ ପାଖରେ ଜୀବନ୍ତ ପ୍ରତିଭୂ, ଲିଭିଂ ଆଇଡିଆଲ, ରକ୍ତ ମାଂସ ସଂକୁଳ ଜୀବନ୍ତ ଠାକୁର ଆଦର୍ଶ ଆଜି ଆମମାନଙ୍କ ପାଖରେ ରହିଛନ୍ତି। ଆଜି ଆମକୁ ନିଜ ପାଇଁ ଚିନ୍ତା କରିବାକୁ ପଡୁନାହିଁ। ଯେଭଳି ପ୍ରକାର ସମସ୍ୟା ଆସୁ, ଶରୀର ପ୍ରତି ଆସୁ, ପରିବାର ପ୍ରତି ଆସୁ, ପିଲାପିଲିଙ୍କ ପ୍ରତି ଆସୁ, ଗୋଟିଏ ମୁହୂର୍ତ୍ତରେ ତାର ସମାଧାନ ଆଜି ଆମେ ପାଇଯାଉଛନ୍ତି। ଏଇଟା କିନ୍ତୁ ସମାଜରେ ନାହିଁ। ଏଇଟା ତଥାକଥିତ ଭକ୍ତ ସାଧକ ତାଙ୍କରି ପାଖରେ କିନ୍ତୁ ଏଇ ଜିନିଷଟି ମିଳେ ନା, ଯାହା ଆଜି ଆମେ ଆଚାର୍ଯ୍ୟ କେନ୍ଦ୍ରିକ ଜୀବନ ଭିତରେ ଆଚାର୍ଯ୍ୟଙ୍କ ମାଧ୍ୟମରେ ଆମେ ପାଉ। ଗୋଟିଏ ଘଟଣା ମନେ ପଡ଼େ, କିଛି ଦିନ ତଳର କଥା। ଜଣେ ଆସାମର ଜଣେ ଭାଇଟିଏ ତାର ଝିଅର ବାହାଘର ଠିକ କରିଛି, ଦିନ ଠିକ କରିନି। ଆସିଛି ଆଚାର୍ଯ୍ୟଦେବଙ୍କ ପାଖରୁ ଆଶୀର୍ବାଦ ନବ, ଦେଇ ଦିନ ସ୍ଥିର କରିବ। ଆଚାର୍ଯ୍ୟଦେବଙ୍କ ପାଖରେ ଯେତେବେଳେ କଥାଟା ନିବେଦନ କରେ, ଆଚାର୍ଯ୍ୟ କହୁଛନ୍ତି ଭଲ କରି ଦେଖେ, ତାପରେ ଦିନଟା ସ୍ଥିର କରିବ। ଆରେ ସିଏ ତାର ବାପ, ସିଏ ତାର ଆଉ କଣ ଦେଖିନି ଠିକ ଭାବରେ? ପୁଣି ଆଚାର୍ଯ୍ୟଦେବ କହୁଛନ୍ତି ଭଲ କରି ଦେଖିନେବୁ, ତାପରେ ଦିନ ସ୍ଥିର କରିବୁ। ସତକୁ ସତ ଆଚାର୍ଯ୍ୟଦେବ କାହିଁକି ଏ କଥାଟା କହିଛନ୍ତି ଭାବି ଆଉ ଥରେ ଭଲ କରି ଖୋଜ ଖବର ନେଲା। ନେଲା ପରେ ବୁଝିଲା ସିଏ ଗୋଟିଏ ମଦ୍ୟପ, ଯାହା ଯାହା ଶୁଣିଥିଲା ସବୁର ଅପୋଜିଟରେ ସେଇ ପିଲାଟି ଅଛି। ପୂଜ୍ୟପାଦ ଦାଦାଙ୍କ ସମୟରେ ମଧ୍ୟ ଗୋଟେ କଥା ଏଭଳି ମନେ ପଡ଼େ।